ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ମାୟା ମମତା ଧାରାବାହିକରେ ଦେଖିବାକୁ ପାଇବେ ଯେ ରୁବି କହିବେ, ମମତା, ତୁ ଏବେ ଠିକ ଅଛୁ ତ? ନିମକି କହିବ, ଠିକ ହେବେ କେମିତି ଦିଦିମା, ଆପଣଙ୍କ ଦୟାରୁ ଖୁଡିମାଙ୍କର ଆଙ୍ଗୁଠି ସିନା ଛିଡି ଯାଇନି, କିନ୍ତୁ ଫ୍ରାକ୍ଚର ହେଇଯାଇଛି। ମାୟା କହିବେ, ମମତା, ନିଜର ଟିକେ ଧ୍ୟାନ ରଖ। ଆଦର୍ଶ ଦିଦି ତୋ ବାହାଘରକୁ ଆସିପାରିନଥିଲା, ସେଇଥିପାଇଁ ଦେଖ ସମସ୍ତଙ୍କ ପାଇଁ କେତେ ସାରା ଗିଫ୍ଟ ନେଇକି ଆସିଛି। ଏହାପରେ ରୁବି କହିବେ, ବିନୋଦ, ତମ ପାଇଁ ଆଉ ଆନନ୍ଦଙ୍କ ପାଇଁ ମୁଁ ସୁନା ଚେନ୍ ଆଣିଛି। ଆଦର୍ଶ, ତୋ ପାଇଁ ସୁଟ୍ କପଡା ଆଣିଛି। ମମତା, ଇଏ ଗୌରବ ଆଉ ରିମଝିମଙ୍କ ପାଇଁ ଗିଫ୍ଟ, ତମ ପାଇଁ ଗୋଟେ ନେକଲେସ ଆଣିଛି। ତ ଦର୍ଶକ ବନ୍ଧୁ, ଏହାପରେ ରୁବି ପଲ୍ଲବୀକୁ କହିବେ, ମୋର ବିଶ୍ୱାସ ତୁ ମତେ କ୍ଷମା କରିଦେବୁ। ପଲ୍ଲବୀ, ଏସବୁ ଦାମୀ ଜୁଏଲାରୀ ଆଉ ଶାଢୀ ତୋ ପାଇଁ। ପଲ୍ଲବୀ କହିବେ, ମାଉସୀ, ମୋ ପାଇଁ ଏସବୁ ଜିନିଷ ଆଣିବା କଣ ଦରକାର ଥିଲା? ରୁବି କହିବେ, ଆଣିନଥାନ୍ତି କେମିତି, ତୁ ଏ ଘରର ବୋହୂ। ଯାହା କହ ପଛେ ଆଦର୍ଶ, ମୁଁ ପଲ୍ଲବୀକୁ ଭୁଲ ବୁଝିଥିଲି, କିନ୍ତୁ ବୋହୂ ହିସାବରେ ସେ ଏ ଘରେ ତା ଡ୍ୟୁଟି ଠିକ ଠିକ ଭାବରେ କରୁଛି। ତୁ ଜାଣିଛୁ ଆଜି ସାରା ଦିନ ସେ ଆଜି କେମିତି ଘର ସମ୍ଭାଳିଛି? ମେକାନିକ ଡାକି ଏସି ଠିକ କଲା, ସେଠୁ ଆସି ମମତାକୁ ହସ୍ପିଟାଲ ନେଇଗଲା, ସେଠୁ ଆସି ନିମକି ସହିତ ମିଶି ଘରର ସମସ୍ତଙ୍କ ପାଇଁ ଖାଇବା ତିଆରି କଲା। ଘରର A to Z କାମ ସେ କରିଛି। ତୋ ସ୍ତ୍ରୀ ଗୋଟେ ଆଇଡିଆଲ ବୋହୂ ଆଦର୍ଶ। ସେ ଆଇପିଏସ୍ ହଉ କି ନ ହଉ, ଘରର କାମ କରିବା ସେ ବହୁତ ଭଲ ଭାବରେ ଜାଣିଛି। ଆଜି ଏକଥା ମୁଁ ନିଜ ଆଖିରେ ଦେଖିଲି। ମାୟା କହିବେ, ସ୍ତ୍ରୀ ଲୋକମାନେ ଯାହା ବି କରନ୍ତୁ, କିନ୍ତୁ ଘରର ଦାୟିତ୍ୱ ଭଲ ଭାବରେ ତୁଲେଇବା ଦରକାର। ସାରା ଜୀବନ ମୁଁ ନିଜେ ଏ କଥାକୁ ତୁଲେଇ ଆସିଛି। ରୁବି କହିବେ, ହଁ ପଲ୍ଲବୀ, ଘରର ସବୁ ଦାୟିତ୍ୱ ମାୟା ତତେ ଦେଇ ଦେଇଛି, ତେଣୁ ତୁ ଏ ଘରକୁ ସ୍ୱର୍ଗ କରିବୁ କି ନର୍କ କରିବୁ, ସେ ଦାୟିତ୍ୱ ତୋ ହାତରେ।